ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ହସନାବାଦ ପଞ୍ଚାୟତ ଅନ୍ତର୍ଗତ ଅସ୍ତକ ଗ୍ରାମ ପାର୍ଶ୍ୱରେ ଥିବା ବୈତରଣୀ ନଦୀବନ୍ଧକୁ ଗ୍ରାମରେ ପୂଜା ପାଉଥିବା ପ୍ରଭୁ ଭୋଳାଶଙ୍କର ଭରସା। ତାହା ହୋଇନଥିଲେ ଚଳିତ ବର୍ଷ ପ୍ରଥମ ବନ୍ୟାରେ ନଦୀବନ୍ଧ ଭାଙ୍ଗି ଗାଁ ଭାସି ଯାଇଥାନ୍ତା। ପୁଣି ବର୍ଷା ଏବେ ଲାଗି ରହିଛି, ବନ୍ୟା ବି ଆସିପାରେ। ତେଣୁ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ମଧ୍ୟାହ୍ନରେ ସେଠାରେ ଧାମନଗର ଜଳସମ୍ପଦ ବିଭାଗର ଏସ୍ଡିଓ କିଶୋର ଦାସ ଏବଂ ଏସ୍ସି ଶରତଚନ୍ଦ୍ର ଘଡ଼େଇ ତୁରନ୍ତ ସେଠାରେ ପହଞ୍ଚି ବନ୍ଧ ପାଶରେ ତୁରନ୍ତ ବାଲିବସ୍ତା ଏବଂ ପଲିଥିନ ଦେଇ ବାଲିବସ୍ତା ପକାଇ ନିୟନ୍ତ୍ରଣ କରିଥିଲେ ଏବଂ ତୁରନ୍ତ ସେଠାରେ ବାଉଁଶ ଜାଫର କରିବା ପାଇଁ ବ୍ୟବସ୍ଥା କରାଇଥିଲେ। ଆଜି ନଦୀର ଜଳସ୍ତର କମିଛି ଓ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ଏବେ ଯେଉଁ ଅବିଶ୍ରାନ୍ତ ବର୍ଷା ହେଉଛି, ଯାହାଦ୍ୱାରା ବୈତରଣୀରେ ବନ୍ୟା ଦେଖାଦେଇପାରେ। ଯଦି ବନ୍ୟା ହୁଏ, ଗାଁ ପ୍ରତି ସମ୍ପୂର୍ଣ୍ଣ ବିପଦ ଥିବା କହିଛନ୍ତି ଗ୍ରାମବାସୀ। ବନ୍ୟା ଜଳ ଛାଡ଼ିଲା ପରେ ମାଟି ଅତଡ଼ା ଖସିବା ସହ ବନ୍ଧ ସହିତ ବନ୍ଧ ପାଶରେ ଥିବା ଘର ମଧ୍ୟ ନଦୀ ଗର୍ଭକୁ ଚାଲିଯିବାର ଆଶଙ୍କା ଉପୁଜୁଛି। ପ୍ରତିବର୍ଷ ବନ୍ୟା ଛାଡ଼ିବା ପରେ ବୈତରଣୀ ନଦୀ ଗର୍ଭରୁ ହଜାର ହଜାର ଟ୍ରିପ୍ ବାଲି ନଦୀ ଗର୍ଭରୁ ଦଲାଲମାନେ ଚୋରି କରି ନେଉଥିବାରୁ ଦିନକୁ ଦିନ ନଦୀ ଖାଲୁଆ ହେଇଯିବା ସହିତ ନଦୀକୂଳିଆ ଗାଁଗୁଡ଼ିକ ବିପଦ ଆଡ଼କୁ ଚାଲିଯାଉଛି। ସ୍ଥାନୀୟ ପୋଲିସ, ଖଣି ବିଭାଗ ଏବଂ ରାଜସ୍ୱ ବିଭାଗର ସଲାସୁତରାରେ ଏହି ବାଲି ଲୁଟ୍ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି। ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ସ୍ୱରୂପ କଂକ୍ରିଟ ୱାଲ୍ କରିବା ଏବଂ ନଦୀଗର୍ଭରୁ ଚୋରାବାଲି ଲୁଟ୍ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଳନ୍ଦୀଚରଣ କୁଅଁର। ଆମ କାରଣ ହେଉଛି, ପ୍ରତିବର୍ଷ ଆମ ଏଠି ଯେଉଁ ଏ ବର୍ଷ କିନ୍ତୁ ଧସିନି, 2023 ମସିହାରେ ମଧ୍ୟ ଏଇଠି ଧସିଥିଲା ଏବଂ ଖାଲି ଆସିକି ଡିପାର୍ଟମେଣ୍ଟ ମାଟି ପକାଇ ଦେଇକି ଛାଡ଼ିଲେ, ପକାଇ ଦେଇକି କିଛି ଫାଟ ଫାଟ ବନ୍ଦ ହେଲାନି, ମାଟି ପକାଇ ଦେଇକି ରୋଲିଂ କରିଦେଇକି ପଳେଇଲେ। ପୁଣି ଏ ବର୍ଷ ସେଇଆ ଘଟଣା ହେଇଛି। ତେଣୁ ଏ ବର୍ଷ ଗତ 23 ମସିହା ଅପେକ୍ଷା 25 ମସିହାରେ ଯେଉଁ ମହାବନ୍ୟା ହେଲା, ସେ ବନ୍ୟାରେ ବର୍ତ୍ତମାନ 50 ଫୁଟ ଖଣ୍ଡ ବିଷ୍ଣୁ ନାୟକ ଘରଟାକୁ ରବୀନ୍ଦ୍ର ବିଶ୍ୱାଳ ଘର ପର୍ଯ୍ୟନ୍ତ ଏଠି ପୁରା ଧସି ଯାଇଛି ପଥର ପେକିଂ। ପଥର ପେକିଂ ଧସିବାର କାରଣ ହେଉଛି ଏକ, ତଳ ବର୍ମଟା ଭଲ ହେଉନି, ଠିକ୍ ଭାବରେ ହେଉନି, ପଥର ପଡ଼ୁନି, ଖାଲି ପଥର ପେକିଂ କରିଦେଉଛନ୍ତି ବାଲିରୁ, ସେ ରଖୁନି। ପ୍ରତିବର୍ଷ ବାଲି ଟିକେ ତଳ ଦବିଗଲା ବେଳକୁ, କାଟିଦେଲା ବେଳକୁ ବା ବାଲି ମାଫିଆ କିଛି ଉଠେଇଲା ବେଳକୁ ତାର ପଥର ସବୁ ଧସି ଯାଉଛି। ଏବଂ ସେଇଥିପାଇଁ ମଧ୍ୟ ଆଜି ଜେଇ ଆସିଥିଲେ, SDO ଆସିଥିଲେ, ଏସି ମଧ୍ୟ ଆସିକି ଦେଖି ଯାଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଇ ବର୍ଷ ଖରା ହେଲେ, ଭଲ ପାଗ ହେଲେ, ଜାନୁଆରୀ ଫେବୃଆରୀ ବେଳକୁ ଆମେ ଏହାକୁ ଆଉ ଥରେ ତଳୁ ବର୍ମ ଭଲ କରିକି ୱାଲ୍ ଫାଲ୍ କରିବା ବ୍ୟବସ୍ଥା କରିବୁ ଏବଂ ଭଲ ଭାବରେ ଆକୁ ପଥର ପେକିଂ ପୁଣି ଥରେ କରିବୁ।
ଆମେ ଦେଖିବାକୁ ପାଉଛୁ ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର ଟ୍ରିପ୍ ନଦୀ ଉତ୍ତୋଳନ କରାଯାଏ।
ହଁ, ପ୍ରତିବର୍ଷ ହଜାର ହଜାର ବାଲି ମାଫିଆ ନଈରୁ ବାଲି ଉଠାଉଛନ୍ତି। ଏହା ହେଉଛି ଏବେ ମୂଳ କାରଣ। ସେଟାକୁ କେମିତି ବନ୍ଦ କରାଯାଉ ଆଉ ଯେମିତି ବାଲି ନ ଉଠିବ ଏବଂ ଭଲ ଭାବରେ ତଳଟା ବର୍ମ କରାଯାଉ, ପଥର ଡମ୍ପିଂ କରାଯାଉ।
ମୋ ନାଁ ଗୁରୁଚରଣ କୁଅଁର। ମୋ ଘର ଆଗରେ ଏ ବନ୍ୟା ଆସିବା ପରେ ଏ ଫାଟିକି 3 ଫୁଟ ଖଣ୍ଡ ତଳକୁ ଦବି ଯାଇଛି। ଏ ପୁଣି ଯଦି ପୁଣି ବନ୍ୟା ଆସେ, ପୁଣି ଆମ ଘର ଦ୍ୱାର କିଛି ରହିବ ନାହିଁ। ତେଣୁ ୟାର ସ୍ଥାୟୀ ପ୍ରତିକାର କିଛି କଲେ ଆମେ ଉପକୃତ ହେବୁ।
ବାରମ୍ବାର ନଦୀବନ୍ଧ ଏଠି ଧସି ଯାଉଛି, ତାର କାରଣ କଣ?
ଏଠି ବାଲିବନ୍ଧ ବନ୍ଦ କାମ ଦବିଯିବାର କାରଣ ହେଉଛି, ଏଠି ଯେଉଁ ଟ୍ରକ୍, ଯେଉଁ ବାଲି ଟ୍ରକ୍ ଲାଗୁଛି, ବାଲି ଉଠା ହେଉଛି ଏବଂ ସେ ଯେଉଁ କରରୁ ବି ବାଲି ଉଠେଇକି ନେଉଛନ୍ତି।
ସେଥିପାଇଁ ଏମିତି ଅବସ୍ଥା। କଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ଆମେ ବର୍ତ୍ତମାନ ଚାହୁଁଛୁ ୟାର କିଛି ସ୍ଥାୟୀ ପ୍ରତିକାର କରାଯାଉ, ନହେଲେ ଆମ ଘର ଦ୍ୱାର ସବୁ ଆଉ ବନ୍ୟା ଆସିଲେ, ବର୍ତ୍ତମାନ ତ ପୁଣି ବର୍ଷା ହେଇଛି 2 ଦିନ ଧରିକି, ବନ୍ୟା ଆସିଲେ ଆମ ଏ ବନ୍ଧ ମାନେ ଘାଇ ହେଇଯିବ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ୟାର ସ୍ଥାୟୀ ପ୍ରତିକାର କରାଯାଉ, ବନ୍ଧ କରାଯାଉ କି ନହେଲେ ବାଲି ବସ୍ତା ଦିଆ ହେଇକି ତାର କେମିତି ୟାର କରାଯାଉ। ଆଉ
ମୋ ନାଁ ବାସନ୍ତ ସାମଲ।
କଣ କହିବେ ଏଇ ଯୋଉ ଏମିତି?
ଏ ତ ବନ୍ୟା ଆସିଥିଲା, ବଡ଼ ବନ୍ୟା ହେଇଥିଲା, ଆମ ଘର ପାଖରେ, ପୁରା ଘର ପାଖରେ ଏଇଭଳିଆ ବନ୍ଧ ତ ପୁରା ଧସି ଯାଇଛି। ଆଉ ଯଦି ଫେର ବନ୍ୟା ହେବ, ଫେର ଘର ତ ଆମର ସବୁ ଭାସିଯିବ ପାଖରେ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ।
ଆଜି ସବୁ ସରକାରୀ ଅଧିକାରୀମାନେ ଆସିଥିଲେ?
ଆଜି ବି ସରକାରୀ ଅଧିକାରୀମାନେ ଆସିଥିଲେ, କହିକି ଗଲେ। ଆଉ ଯେତେ ଶୀଘ୍ର ଏଇଟାକୁ ମରାମତି ନ କଲେ ଆମେ ବିପଦଜନକ, ଆମକୁ ବିପଦରେ ପଡ଼ିବୁ।
ଘର ସବୁ ଭାସିଯିବ, ପୁରା ପାଖରେ ନା, ଘର ପାଖରେ।
ଭଦ୍ରକରୁ ସିଦ୍ଧାନ୍ତ ଶଙ୍କରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।